ତ୍ରିସ୍ତରୀୟ ନିର୍ବାଚନ ବିଗୁଲ ବାଜିଥିବା ବେଳେ ମାହୋଲ ବର୍ତ୍ତମାନ ଖୁବ୍ ସରଗରମରେ ରହିଛି। ତେବେ ସବୁଠୁ ଆମେ ଆଜି ଅଛୁ ମୟୂରଭଞ୍ଜ ଜିଲ୍ଲା 23 ନମ୍ବର ଜୋନ୍ରେ। ଏଠି ଚର୍ଚ୍ଚାର ବିଷୟ ହେଉଛି ଯେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ତାଙ୍କର ସ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ ସେ କେମିତି ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି, ନିର୍ବାଚନ ପାଇଁ କେମିତି ରଣନୀତି ପ୍ରସ୍ତୁତ କରିଛନ୍ତି, ତାଙ୍କୁ ସିଧାସଳଖ ମାନେ ଆମେ ପଚାରି ବୁଝିବା। ଆସନ୍ତୁ। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରଙ୍କୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଆପଣ କେମିତି ରଣନୀତି ପ୍ରସ୍ତୁତ କରିଛନ୍ତି?
ମୁଁ ରଣନୀତି, ମୁଁ ଲୋକମାନଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପାନି କରୁଛି। ପ୍ରତ୍ୟେକଙ୍କ ପରିବାରକୁ ଯାଉଛି, ସମସ୍ତଙ୍କର ସୁଖ ଦୁଃଖ ବୁଝୁଛି, କେଠି କାହାର କ'ଣ ଅସୁବିଧା ଅଛି। ବର୍ତ୍ତମାନ ଯେଉଁ ଏଇ ଗାଁକୁ ଆସିଲେ ୟାର ତାଙ୍କ ରାସ୍ତା ନାହିଁ, ସେସବୁ କେମିତି ସମାଧାନ ହେଇପାରିବ, କେମିତି ପାଣି ପଞ୍ଚାୟତ ସ୍ତରରେ ତ ପାଣି ସବୁ ଆସୁଛି, ତାର କେଉଁଠି କ'ଣ ଟିକେ ଅସୁବିଧା ହେତୁ କ'ଣ ଆସିନାହିଁ, ସେଗୁଡ଼ାକ ଲୋକମାନଙ୍କର ଟିକେ ସୁବିଧା ଅସୁବିଧା ବୁଝିବା ପାଇଁ ମୁଁ ଆଜି ମଇଦାନକୁ ଓହ୍ଲେଇଛି, ରାଜନୀତିରେ ପାଦ ଦେଇଛି।
ଯେହେତୁ ଆପଣ ଜଣେ ଶିକ୍ଷୟିତ୍ରୀ ଥିଲେ, ବର୍ତ୍ତମାନ ହେଉଛି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ମାନେ କ'ଣ ମାନେ ତାର ମାନେ କାରଣ କ'ଣ? ମାନେ ଆପଣ ଯେଉଁ ସେ ଜଣେ ଶିକ୍ଷୟିତ୍ରୀରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କ'ଣ କେଉଁ କାରଣ ପାଇଁ ଓହ୍ଲାଇଛନ୍ତି ଆପଣ?
ମୁଁ ବହୁତ ଖୁସି ଯେ ଆଜି ଲୋକମାନଙ୍କର ସେବା ପାଇଁ କରିବା ପାଇଁ ଶିକ୍ଷକତା ପଦରୁ ଇସ୍ତଫା ଦେଇ, ସ୍ୱେଚ୍ଛାକୃତ ଭାବେ ଇସ୍ତଫା ଦେଇ ମୁଁ ଲୋକମାନଙ୍କର ସେବା କରିବା ପାଇଁ ଆଜି ରାଜନୀତିରେ ପାଦ ଦେଇଛି ଏବଂ ପ୍ରତ୍ୟେକଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ, ଭଲ ମନ୍ଦ ବୁଝିବା ପାଇଁ ମୁଁ ଆଜି ନିର୍ବାଚନ ମଇଦାନରେ ଠିଆ ହେଇଛି। ଏବଂ ମୁଁ ଡୋର୍ ଟୁ ଡୋର୍ ବୁଲିକି ଯେତେ ଲୋକଙ୍କର ସହିତ ଭେଟୁଛି, ବହୁତ ଖୁସି ଲାଗୁଛି ଯେ ସେମାନେ ନିଜର ସବୁ ଦୁଃଖ ସୁଖ ମୋ ପାଖରେ ସେମାନେ କହିପାରୁଛନ୍ତି। ତେଣୁ ମୋତେ ବହୁତ ଖୁସି ଲାଗୁଛି। ତାଙ୍କର ସୁଖ ଦୁଃଖର ସାଥୀ ହେବି, ତାଙ୍କ ପାଖରେ ବସିବି, ତାଙ୍କର ସବୁ ୱାଣ୍ଟସ୍ ଗୁଡ଼ାକ, ତାଙ୍କର ଯେଉଁ ଦାବି ଗୁଡ଼ାକ ନେଇକରି ଆମର ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚାଇଲେ ତାଙ୍କର ଯେଉଁ ବ୍ୟବସ୍ଥା କରାଯିବ, ସୁବିଧା ଅସୁବିଧା ଗୁଡ଼ାକ ତାଙ୍କୁ ସେ ସୁଧାରିବା ପାଇଁ ମୁଁ ଚେଷ୍ଟା କରିବି।
ଯେହେତୁ ଆପଣଙ୍କର ସ୍ୱାମୀ ଦୁଇ ଦୁଇ ଥର କ୍ୟାବିନେଟ୍ ମିନିଷ୍ଟର ରହିଛନ୍ତି ଏବଂ ବିଧାୟକ ମଧ୍ୟ ରହିଛନ୍ତି, ଉଦଳା ବିଜ୍ଞାପିତ ଅଞ୍ଚଳରେ ବିଧାୟକ ମଧ୍ୟ ରହିଛନ୍ତି, ତାଙ୍କର କିଛି କ'ଣ ଅଧୁରା ସ୍ୱପ୍ନ ରହିଛି କି, ଯେଉଁଟାକି ଆପଣ ପୂରଣ କରିବା ପାଇଁ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ତାଙ୍କର ତ ସ୍ୱପ୍ନ ଅନେକ ଥିଲା, ଯେମିତି ଆମର ମୟୂରଭଞ୍ଜକୁ ସୁନାର ମୟୂରଭଞ୍ଜ କରିବା ପାଇଁ, ରାମରାଜ୍ୟ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସବୁ ତ ୱାଣ୍ଟସ୍ ଗୁଡ଼ାକ ତ ଫୁଲଫିଲ୍ କରିହେବ ନାହିଁ। କିଛି ମାତ୍ରାରେ ସେ ଦାବି ପୂରଣ ସୁଧାରିଛନ୍ତି, ଆଉ ଯତ୍କିଞ୍ଚିତ ଅଛି ତାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି।
ଲୋକମାନେ ଆପଣଙ୍କୁ କେତେ ମାତ୍ରାରେ ମାନେ ସପୋର୍ଟ କରିବେ ବୋଲି ଭାବୁଛନ୍ତି?
ମୁଁ ତ ଜାଣୁଛି ବହୁ ମାତ୍ରାରେ ମୋତେ ସପୋର୍ଟ କରିବେ, ଆଉ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ଯେଗୁଡ଼ାକ ମୋ ନିଜ ଲୋକ, ସେମାନେ ମୋତେ ପଦେ କହିପାରୁଛନ୍ତି, ଖୋଲିକିରି କହିପାରୁଛନ୍ତି। ତେଣୁକୁ ମୁଁ ବହୁତ ଖୁସି ଯେ ସେମାନଙ୍କର ବ୍ୟବହାର ବହୁତ ଭଲ, ଆଉ ସେମାନେ ମୋତେ ବହୁତ ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରିବେ ବୋଲି ମୁଁ ଭାବୁଛି।
ଆଗକୁ ବର୍ତ୍ତମାନ ହେଉଛି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଆହୁରି ଦୁଇଟି ଦଳ ଅଛନ୍ତି, ମାନେ କେମିତି ରଣନୀତି ପ୍ରସ୍ତୁତ କରିଛନ୍ତି, ତାଙ୍କୁ କେମିତି ଆପଣ ହେଉଛି ଫେସ୍ କରିବେ ବୋଲି ଭାବୁଛନ୍ତି?
ରଣନୀତି ନବୀନ ପଟ୍ଟନାୟକଙ୍କର ତ ଅନେକ କିଛି ଯୋଜନା ପରେ ଯୋଜନା ଆମର ଓଡ଼ିଶାବାସୀଙ୍କ ପାଇଁ କରିଚାଲିଛନ୍ତି। ତାଙ୍କର ରଣନୀତି, ତାଙ୍କୁ ବିରୋଧୀ ଦଳକୁ ଫେସ୍ କରିବା ପାଇଁ ମୁଁ ନବୀନ ପଟ୍ଟନାୟକଙ୍କର ଯେତିକି ଯୋଜନା ତାଙ୍କ ପାଖରେ ଉପସ୍ଥାପନା କରିବି ଏବଂ ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ମୁଁ ଚେଷ୍ଟା କରିବି।
ତେବେ ଚର୍ଚ୍ଚାର ବିଷୟ ହେଉଛି ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କର ତାଙ୍କର ସ୍ତ୍ରୀ ମା ଆଜି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ତେବେ ଆଗକୁ ଆମେ ଦେଖିବାକୁ ବାକି ରହିଲା ଯେ 23 ନମ୍ବର ଜୋନ୍କୁ କିଏ ହାତ ହେଉଛି ବାକି ରହିଲା। ଉଦଳରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।